Light, camera. Hello viewers, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ପୁଣି ବୋର୍ କରିବାକୁ। ତ ଏଥର ଆମେ ଆକ୍ଚୁଆଲି ମୋ ମାଇଣ୍ଡ ଗୋଟେ ଯେତେବେଳେ ଫେସବୁକ୍ ଷ୍ଟାଟସ୍ରୁ ଆପଣ ଆକ୍ଚୁଆଲି ଜାଣିପାରିବେ ଲୋକର ଷ୍ଟାଟସ୍ କ'ଣ। ମନେକର ଗୋଟେ ଝିଅଟେ କଥା କହୁଛି, ଆପଣ ତା ଫେସବୁକ୍ ଟାଇମ୍ ଲାଇନ୍କୁ ଗଲେ ତା ପୋଷ୍ଟ ଦେଖିକି ଜାଣିଦେବେ ସେ ସିଙ୍ଗିଲ୍ ଅଛି, କମିଟେଡ଼ ଅଛି। ଯେ ସିଙ୍ଗିଲ୍ ଥିବ, ଦେଖିବେ ତା ପୋଷ୍ଟଟା ସବୁ ଫ୍ୟାମିଲି ଓରିଏଣ୍ଟେଡ଼ ଥିବ, ମିସିଂ ପାପା, ମିସିଂ ମାମା, ସେଇ ଟାଇପ୍ର। ଆଉ ଯଦି କମିଟେଡ଼ ଅଛି, ସବୁ ଲଭ୍ କୋଟେସନ୍ ସବୁ ଆସିଯିବ। କିନ୍ତୁ ପୁଅ ପିଲାମାନଙ୍କର ଆମର ଦୁଇଟା ଟାଇପ୍ର post: feeling loved with Amiya and 21 others, feeling broken with Amiya and 21 others. ସେ ଅମିୟ ବିଚାରା ଖାଲି ଏଥିରେ ବନ୍ଧା ପଡ଼ୁଛି ଦୁଇଟାରେ। ସିଏ ବି ଲାଷ୍ଟରେ କମେଣ୍ଟ କରୁଛି, "ଭାଇ, ମୋତେ ଆଉ ଟ୍ୟାଗ୍ କରିନି, ନହେଲେ ତ ଘରେ କହିଦେବି।" ଏଇ ଫେସବୁକ୍ରୁ ଗୋଟେ କଥା ମୋର ଇଏ ପଡ଼ିଲା ଯେ ଯଦି ଫେସବୁକ୍ ସତ କୁହନ୍ତା, ମାନେ ସେ ଯଦି ଏତେ ଇଣ୍ଟେଲିଜେଣ୍ଟ ହେଇଯାଆନ୍ତା କି ଆପଣ ସବୁବେଳେ ସେ ସତ କହିବ। ମନେକର ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି, ଗୋଟେ କିଏ ପୋଷ୍ଟ କଲା ଝିଅ ଗୋଟେ ଜଷ୍ଟ ଫଟୋଟେ ଦେଇକି ଯେ ରାଣ୍ଡମ୍ କ୍ଲିକ୍, ତାର ଗୋଟେ ପ୍ରୋଫାଇଲ୍ ଫଟୋଟେ। ଆକ୍ଚୁଆଲି ସତରେ ଯାହା ହେଇଛି, ଫେସବୁକ୍ ସେଟାକୁ ଅପଡେଟ୍ କରିଦେବ। 100ଟା ଫଟୋ ନେଲିଣି, ଗୋଟେ ବି ଭଲ ଫଟୋ ଆସୁନି। ଲାଷ୍ଟରେ ଏଇଟାକୁ ବ୍ୟୁଟିଫିକେସନ୍ ଆପ୍ଲିକେସନରେ କରିଛି ଆଉ 10 ଥର ଏଡିଟ୍ କଲା ପରେ ଏଇଟା ପୋଷ୍ଟ କଲି। ତ କଥା ହେଉଛି ସେଟା, ମାନେ ଫେସବୁକ୍ ଟ୍ରାନ୍ସଲେଟ୍ କରିଦେବ, ସେଟାକୁ ଅପଡେଟ୍ କରିଦେବ ଆଉ ସେଟାକୁ ଆମେ ଆଉ ଡିଲିଟ୍ କରିପାରିବାନି। ଯେମିତି ଆପଣଙ୍କର ପୋଷ୍ଟ ଗୋଟେ ଝିଅଟେ କରୁଛି, ପାପା କଲିଂ ଇଏରେ ଫେସବୁକ୍ରେ ପୋଷ୍ଟ କରିଦେଉଛି, ତ ତାକୁ ଫେସବୁକ୍ ନିଜେ ଅପଡେଟ୍ କରିଦେବ। ଆଉ 2 ଘଣ୍ଟା ହେଲାଣି, ମୁଁ ଭାବୁଛି ଘଣ୍ଟା କିଛି ମନେ ପଡ଼ୁଛି ମୋର କିଛି ଷ୍ଟାଟସ୍, ଏଇ ଭାବିଲି ଏଇଟା ଗୋଟେ ପୋଷ୍ଟ କରିଦେବି, ଲାଇକ୍ ଆସିଯିବ। ତ ତା ମନର କଥାଟା ସେଠି ଅପଡେଟ୍ ହେଇଯାଉଛି। ତ ତା ତଳେ ଯେତେବେଳେ ଆମର ଯେଉଁ ପୁଅ ପିଲା ସବୁ, ସେ ସବୁ ଭାରି ପଡ଼ିବେ କମେଣ୍ଟ କରିବାକୁ, "ଓ ସୋ ସୁଇଟ୍।" ଆକ୍ଚୁଆଲି ସେମାନେ କ'ଣ ଭାବନ୍ତି, ସେ କମେଣ୍ଟଟା ବି ଅପଡେଟ୍ ହେଇଯିବ। "ଓ ସୋ ସୁଇଟ୍" ଲେଖିବ, ସେଇଟା କମେଣ୍ଟ ହେଇଯିବ। ତୁ ଏତେ ଆଉ ରଙ୍ଗ ଦେଖାନା ଏଠି, ବାପା କଲ୍ କରୁଛନ୍ତି, ଯାଇ ଫୋନ୍ ରିସିଭ୍ କରି କଥା ହେଇଯାଏ। ତେଣୁ ଫେସବୁକ୍ ନିଜେ ଜାଣିଦେଉଛି ଆମେ କ'ଣ ଭାବୁଛୁ। ତା ତଳେ କିଏ ତାଙ୍କ ଝିଅ ପିଲା ସବୁ ଥିବେ, ପିକ୍ଚରକୁ ଆସିଯିବେ ସବୁ, "Oh darling, you are missing, I am also missing." କିନ୍ତୁ ଆକ୍ଚୁଆଲି ସେମାନେ କ'ଣ ଭାବୁଥିବେ? ହଁ, ତୁ ସେ ଆଲୋକକୁ ଦେଖେଇବାକୁ ପୋଷ୍ଟଟା କରୁଛୁ ନା, ଆଲୋକ ଅଲରେଡ଼ି ମୋ ସହିତ ସେଟ୍, ତୁ ଯେତେ ଲେଖିଲେ କିଛି ହବନି। ତ ତେଣୁ ତା ଅପଡେଟ୍ ଗୁଡ଼ା ସବୁ ଏମିତି ଫେସବୁକ୍ ନିଜେ ଅପଡେଟ୍ କରିଦେବ। ତା ତଳେ ଲାଷ୍ଟରେ ଝିଅର ବାପା ଆସିକି କମେଣ୍ଟ ଦେଉଛି, "ଓ ମିସ୍ କରୁଛୁ, ଆ ଘରକୁ ପଳେଇଆ।" କିନ୍ତୁ ଝିଅର ବାପା କ'ଣ ଭାବୁଛି, ସେ 2 ଘଣ୍ଟା ହେଲାଣି କଲ୍ କଲିଣି, ତୋର ୱେଟିଂ ଆସୁଛି, ନେକ୍ସଟ ଟାଇମ୍ ଘରକୁ ତ ହାଡ଼ ଗୋଡ଼ ମାରିକି ଚୁନା କରିଦେବି। ତ ତା ମନର କଥାଟାକୁ ସେ ସେଇଠି ଅପଡେଟ୍ କରିଦେଉଛି। କିନ୍ତୁ ଏଇ ଫେସବୁକ୍ର ଏଇ ଯଦି ଇଏଟା ଆସିଯିବ, ମାନେ ଏଇ ଯେଉଁ ଇଣ୍ଟେଲିଜେନ୍ସ ଇଏଟା, ସବୁଠୁ ବେଶୀ ହଇରାଣ ହେବେ କିଏ ଜାଣିଛନ୍ତି? ଆମର ପଲିଟିକାଲ ପାର୍ଟିର ଯେଉଁ ସବୁ ଲିଡର ଅଛନ୍ତି ଆଉ ସେଲିବ୍ରିଟି ମାନେ। ଏବେ ଯେଉଁ ସବୁ ପଲିଟିକାଲ ପାର୍ଟିର ଲିଡର ପୋଷ୍ଟ କରିଦେଉନାହାନ୍ତି, "ମୁଁ ଲୋକମାନଙ୍କ ପାଇଁ ସେବା କରୁଛି", ଫେସବୁକ୍ ତାକୁ ଚେଞ୍ଜ କରିଦେବ। ତା 5 ବର୍ଷ ଆସିଛି, ମାରିକି ଧୁମ୍ ଖାଇବି, ଲୋକଙ୍କ ଟଙ୍କାକୁ ଲୁଟିବି। ତେଣୁ ସେ ସବୁ ଏକ୍ସପୋଜ ହେଇଯିବ। ସେଲିବ୍ରିଟି ମାନେ ଯେମିତି ସବୁ ଲେଖିଦେଉଛନ୍ତି, ଆମର ଆକୁ ସପୋର୍ଟ କଲେ, ଆମେ ଟେରିଷ୍ଟ ମାନଙ୍କୁ ସପୋର୍ଟ କରୁନୁ, କିନ୍ତୁ ଯିଏ ଏକ୍ଜାକ୍ଟଲି ଯାହା ଭାବୁଥିବ ସେସବୁ ଜିନିଷ ପଳେଇ ଆସିବ। ଯେମିତି ଆଉ କେଉଁ ଝିଅ ପୋଷ୍ଟ ଦେଇଦେଉଛି ଫେସବୁକ୍ରେ, "ଇଟିଂ ବିରିୟାନୀ ଏଟ୍ ମେ ଫେୟାର", କିନ୍ତୁ ସତ କଥାଟା ଫେସବୁକ୍ ଅପଡେଟ୍ କରିଦେବ, ଘରେ ଶୁଖୁଆ ପଖାଳ ଖାଉଛି, କିନ୍ତୁ ମେ ଫେୟାର ବୋଲି ଅପଡେଟ୍ ଦେବାକୁ ପଡ଼ୁଛି। ଆଉ ତେଣୁ ସମସ୍ତେ ବେଜିତ ହେବେ, କାରଣ ସିଏ ଯାହା ଭାବୁଥିବେ ଫେସବୁକ୍ ସେଇଟା ଅପଡେଟ୍ କରିଦେବ। ଆପଣ ଯେମିତି ଦେଖିଥିବେ, ଗୋଟେ ଗୋଟେ ଫେସବୁକ୍ରେ ଅପଡେଟ୍ ଦିଅନ୍ତି ଜଣେ ଜଣେ ଯେ ଫିଲିଂ ଏଲୋନ୍। ତାଙ୍କ ଘର ଲୋକ ଜାଣିପାରନ୍ତିନି କ'ଣ ଏଲୋନ୍ କ'ଣ ପାଇଁ। ସେ ତଳେ ଆସିବ, ଓହୋ, ତୋ ବୟଫ୍ରେଣ୍ଡ ଆଜି କଲ୍ କରିନି, ସେଇଥିପାଇଁ ଏଲୋନ୍। ତେଣୁ ସବୁଗୁଡ଼ା ପଳେଇ ଆସିବ। କିନ୍ତୁ ଏଇ ଜିନିଷଟା କିଛି କିଛି ଲୋକଙ୍କ ପାଇଁ ଭଲ ହେଇଯାଇପାରେ। ଅଛି ଏକ୍ଜାମ୍ପଲ୍, ଯେମିତି ଆପଣ ଦେଖିବେ କେଉଁ ପୁଅର କ୍ରସ୍ ଅଛି ଗୋଟେ ଝିଅ ଉପରେ, ତ ସେ ଚାଟ୍ କରୁଛି, ଝିଅ ତାକୁ ପଠେଇଲା, "ହାଏ, କ'ଣ କରୁଛ?" ତ ପୁଅ ତ ସେଠି କହିପାରୁନି ନା ତାକୁ, ତେଣୁ ସିଏ ଲେଖୁଛି ଏମିତି ରୁମ୍ରେ ବସିଛି ଆଉ। କିନ୍ତୁ ଫେସବୁକ୍ ଜାଣିଦେବ ଇଏ କ'ଣ କରୁଥିଲା। ସିଏ ଆକ୍ଚୁଆଲି ସେ କ୍ରସ୍ କଥା ଭାବୁଥିବ, ତ ଫେସବୁକ୍ ଲେଖିଦେବ ତମ କଥା ଭାବୁଥିଲି, ଚେଞ୍ଜ କରିଦେବ ଚାଟ୍ରେ। ତ ଝିଅ ସେଇଠୁ ତୁମେ ପଚାରିବ ତାକୁ ରିଟର୍ନ କୋଶ୍ଚେନ୍, "ଆଚ୍ଛା, ତମେ କେଉଁଠି ଅଛ ଆଉ ମୋ ବିଷୟରେ କ'ଣ ଭାବୁଥିଲ?" ତ ପୁଅ ସେଇଠୁ କ'ଣ କିଛି ତ ଗୋଟେ ଆଡ଼ଜଷ୍ଟ କରିବ, ସେ ସତ କଥା କହୁନି। ତ ପୁଅ ସେଇଠୁ ଲେଖୁଛି, ମୁଁ ମୋ ବେଡ଼୍ରେ ବସିଛି ରୁମ୍ରେ ଆଉ ଆମ ଫ୍ରେଣ୍ଡସିପ୍ କଥା ଭାବୁଛି ଆଉ। କିନ୍ତୁ ଫେସବୁକ୍ ଚାଲାକ, ସିଏ ଆକ୍ଚୁଆଲି କେଉଁଠି ଅଛି, କ'ଣ ଅଛି, ସେ ସବୁ ଜାଣିଛି। ତେଣୁ ଫେସବୁକ୍ ତାପରେ ସେଠି ରିପ୍ଲାଏ ଦେଉଛି, ମୁଁ ବାଥରୁମ୍ରେ ଥିଲି ଆଉ ତମ ବିଷୟରେ ଆଉ ଯାହା ଲେଖିଲା। ଝିଅ ଆକ୍ଚୁଆଲି ତାପରେ ବ୍ଲକ୍ କରିଦେଲା। ମୁଁ କିନ୍ତୁ କହିପାରିବିନି ସେଠି ସେ କ'ଣ ଆକ୍ଚୁଆଲି ଟ୍ରାନ୍ସଲେଟ୍ ହେଇଗଲା। ତ ଏଇଭଳିଆ ସିଚୁଏସନ୍ କାହାର କାହାର ଭଲ ବି ହେଇଯାଇପାରେ। ତେଣୁ ଏଇସବୁ ଜିନିଷ ଭିତରେ ଫେସବୁକ୍ରେ ଏଇଟା ଚେଞ୍ଜ ହେଇଗଲେ ଲୋକମାନେ ବହୁତ କିଛି ହଇରାଣ ହେଇଯିବେ। କିଛି ଯେଉଁମାନେ ଭଲ ଲୋକ ଅଛନ୍ତି, ଥିଙ୍କ କରୁଛନ୍ତି, ତାକୁ ଏକ୍ସପ୍ଲେନ୍ କରିପାରୁନାହାନ୍ତି ବା ଏକ୍ସପ୍ରେସନ୍ ଦେଇପାରୁନାହାନ୍ତି, ସେ ସବୁ ପଳେଇ ଆସିବ। ତ ଫେସବୁକ୍ରେ ଏଇଟା ଚେଞ୍ଜ ହେଇଯାଏ, ଏଇଟା ମୁଁ ଭାବୁଛି ଭଲ। ଆପଣମାନେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ ଏଇଟା କ'ଣ ଲାଗୁଛି। ଆପଣଙ୍କ କମେଣ୍ଟକୁ ବି ଆପଣ କ'ଣ ଭାବୁଛନ୍ତି ଦେଖିବେ, ଫେସବୁକ୍ ଚେଞ୍ଜ କରିଦେବ। ସେଇଟା କରୁଛୁ ଆମେ ଗୋଟେ। ଆଉ ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଦେଖୁଥାନ୍ତୁ ସବୁବେଳେ। ଆଉ ଗୋଟେ ଜିନିଷ, respect to women because they are the real creator of us. ତ ଦେଖା ହେବ ପୁଣି ଆଉ ଏକ ମଜାଦାର ଭିଡ଼ିଓରେ ଆଗକୁ।